ଆଜି ଡିସେମ୍ବର 1 ତାରିଖ, ସାରା ଓଡ଼ିଶାରେ ଗାଡ଼ି ଚାଳକଙ୍କୁ ସାବଧାନ ହୋଇଯିବାର ଦିନ। ନୂଆ ମୋଟରଯାନ ଆଇନକୁ ଆଉ 3 ମାସ କୋହଳ କରାଯାଇଛି। ସେଥିପାଇଁ ଆପଣ ବେପରୱା ହୋଇଯାଇଛନ୍ତି କି? ତାହେଲେ ଆପଣ ସାଂଘାତିକ ଭୁଲ କରିବାକୁ ଯାଉଛନ୍ତି, କାରଣ ଆଜିଠୁ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ବେଳେ କୋହଳ କରାଯାଇଛି। ହେଲେ ଯାଞ୍ଚ ବେଳେ ଆଉ ସବୁକିଛି ନିୟମ କଡ଼ାକଡ଼ି ପାଳନ ହେବ। ଅର୍ଥାତ୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ, ହେଲମେଟ୍ ନ ପିନ୍ଧିବା, ମଦ ପିଇ ଗାଡ଼ି ଚଳାଇବା ଆଦି ଧରାପଡ଼ିଲେ ମୋଟା ଆକାରର ଜରିମାନା ଦେବେ। ଏପରିକି ଟ୍ରାଫିକ୍ ପୁଲିସ ନଥିଲେ ବି ଖିଲାପକାରୀଙ୍କୁ ଧରିବ କ୍ୟାମେରା, ଆଉ ସେମାନଙ୍କ ଘରକୁ ପଠାଇ ଦିଆଯିବ ଇ ଚାଲାଣ। ଖିଲାପକାରୀ ଜରିମାନା ପୈଠ କରିବା ପାଇଁ କମିଶନରେଟ୍ ପୁଲିସ ମୁଖ୍ୟାଳୟରେ ଖୋଲିବ କାଉଣ୍ଟର। ଜରିମାନା ପୈଠରେ ବିଳମ୍ବ ହେଲେ ଜରିମାନା ସହ ସୁଧ ମଧ୍ୟ ପୈଠ କରିବାକୁ ପଡ଼ିବ। ରୂପାଲି ଛକରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ବ୍ୟବସ୍ଥା ରହିବ। ପରେ ଆଠଟି ସ୍ଥାନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି। ସିସିଟିଭି ନଥିବା ଛକରେ ପର୍ଯ୍ୟାପ୍ତ ଟ୍ରାଫିକ୍ କର୍ମଚାରୀ ରହି ବଡି କ୍ୟାମେରା ଲଗାଇ ଯାଞ୍ଚ କରିବେ।